ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆଜି ଆସୁଥିବା ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ ମାନସାଙ୍କଠାରୁ ଆଉ ଗୋଟିଏ ଜବରଦସ୍ତ ପ୍ରାକ୍ଟିସ୍ ସେଟ୍ ନେଇକି ଆସିଛୁ, ଯେଉଁଟାକି ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଉ କହିବାକୁ ଗଲେ ଏଇଟା ହେଉଛି ପୂର୍ବବର୍ଷ ପ୍ରଶ୍ନପତ୍ର। ଠିକ୍ ଅଛି? ତ ଯେଉଁ ଭାଇ ଭଉଣୀମାନେ ଏଇ ବର୍ଷ ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଅଛ, ଜାଣି ରଖ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ୟୁଟ୍ୟୁବରେ କ୍ଲାସ୍ କରାଯାଉଛି ଏବଂ ଗୋଟିଏ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ଯେଉଁଟାକି ବେଷ୍ଟ 102.0। ଏହି ଗ୍ରୁପ୍ରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏବଂ ସକାଳେ ପ୍ରାକ୍ଟିସ୍ ସେଟ୍ ସେୟାର କରୁଛୁ। ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ ସିଲେକ୍ଟେଡ଼ କୋଶ୍ଚିନ୍ ଯୋଗାଇ ଦେଉଛୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବା ପୂର୍ବବର୍ଷ ପ୍ରଶ୍ନପତ୍ର ମଧ୍ୟ ଯୋଗାଇ ଦେଉଛୁ। ତ ଯେଉଁ ଭାଇ ଭଉଣୀମାନେ ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଅଛ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଆମ ସହିତ ଯୋଡ଼ି ହେଇଯାଅ ଆଉ ଏଇ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଯେମିତି ହେଲେ ଏଡ଼୍ ହେବାକୁ ଚେଷ୍ଟା କର। କେମିତି ଏଡ଼୍ ହେଇପାରିବ ଦେଖ, ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ହ୍ୱାଟ୍ସଅପ୍ ନମ୍ବର ଅଛି, ନଚେତ ଲେଖିନିଅ ସମସ୍ତେ, 9937975160। ଏଇ ନମ୍ବରରେ ଗୋଟେ ମେସେଜ୍ କରିବ। ଆମର ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ ଫିସ୍ ରଖିଛୁ ମାତ୍ର 100 ଟଙ୍କା, ଯେଉଁଟାକି ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବାକୁ ପଡ଼ିବ। ଠିକ୍ ଅଛି? ତ ଏବେ ହିଁ ଆମ ସହିତ ଯୋଡ଼ି ହେଇକି ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର, ପ୍ରାକ୍ଟିସ୍ ସେଟ୍ ସମାଧାନ କର। ପିଲାମାନେ ନିଶ୍ଚିତ ଭାବରେ ଉତ୍ତୀର୍ଣ୍ଣ ହେବ। ଠିକ୍ ଅଛି? ତ ଚାଲ ଡେରି ନକରି ସେସନ୍ଟିକୁ ଆରମ୍ଭ କରିବା। ବଛା ବଛା ପ୍ରଶ୍ନ ଅଛି, ପରୀକ୍ଷାରେ ସମ୍ପୂର୍ଣ୍ଣ ଆସିବ ଏଗୁଡ଼ିକ। ଠିକ୍ ଅଛି? ତ ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଆସୁଛି ଆମର? ହଁ, ଛବି ମାଧ୍ୟମରୁ ଗୋଟେ ପ୍ରଶ୍ନ ଆସିଛି। ଦେଖ କ'ଣ ଆସିଛି। କହିଛି, ପ୍ରଶ୍ନ ଛବିଟି କେଉଁ ଉତ୍ତର ଛବିରେ ଲୁକାୟିତ ରହିଛି ବୋଲି କହୁଛି ପିଲାମାନେ। ମାନେ ଦେଖ, ଏଇ ଛବିଟା ଏକଲବ୍ୟ ଏଣ୍ଟ୍ରାନ୍ସରେ ଯେମିତି ପ୍ରଶ୍ନ ଆସୁଥିଲା, ଏଠି ମଧ୍ୟ ସମ୍ପୂର୍ଣ୍ଣ ମାନସାଙ୍କର ଯେଉଁ 50 ଗୋଟି ପ୍ରଶ୍ନ ଆସିବ, 50 ଗୋଟିରୁ 25 ଗୋଟି ପ୍ରଶ୍ନ ଅବିକଳ ଏମିତି ଆସିବ ଚିତ୍ର ମାଧ୍ୟମରୁ, ହେଲା। ଆଉ 25 ଗୋଟି ପ୍ରଶ୍ନ ଏଇ 37, 38, 39 ଏଇଭଳିଆ ଠାରୁ ଆସିବ 25 ଗୋଟି ପ୍ରଶ୍ନ। ମୁଁ ତୁମକୁ ଜଣାଇଦେବି କେମିତି ପ୍ରଶ୍ନ ଆସିବ। ବହୁତ କମ୍ ସମୟ ଅଛି, ସମସ୍ତେ ଜାଣିଛ, ଆମର ଫେବୃଆରୀ 15ରେ ପରୀକ୍ଷା ହେବାକୁ ଯାଉଛି। ବହୁତ କମ୍ ସମୟ ଅଛି ପିଲାମାନେ। ଆଉ ହଁ, ଏଇ ଜାନୁଆରୀ 31 ହେଉଛି ଆମର ଅଫଲାଇନ୍ ଫର୍ମ ଆବେଦନର ଶେଷ ତାରିଖ। ଠିକ୍ ଅଛି? ତ ଯେଉଁମାନେ ବି ଆବେଦନ କରିନାହଁ, ସ୍କୁଲକୁ ଭିଜିଟ୍ କରିକି, ଏକଲବ୍ୟ ସ୍କୁଲକୁ ଯାଇକି ପିଲାମାନେ ସେଠି ନିଜ ନିଜର ଫର୍ମ, ପିଲାଙ୍କର ଫର୍ମ ଆବେଦନ କରିଦିଅ। ଠିକ୍ ଅଛି? କହିଦିଅ କ'ଣ ହେବ ସଠିକ୍ ଉତ୍ତର। ଅତି ସୁନ୍ଦର, ବହୁତ ବଢ଼ିଆ। ଏଇ ଛବିଟି ଦେଖ ପିଲାମାନେ, ଖରେ ଲୁଚିଛି, ବୁଝିହେଲା? ଖର ଚିତ୍ର ଏମିତି ଅଛି, ଦେଖ ପିଲାମାନେ। ଏମିତି ଅଛି ନା? ବେଶ, ଆମକୁ ଏଇ ଛବି କହିଛି ପିଲାମାନେ, ଦେଖ ତ କେଉଁଠି ଅଛି? ଖରେ ଅଛି। ବୁଝିହେଲା? ଚାଲ ତାପରେ ପ୍ରଶ୍ନ କ'ଣ ଆସୁଛି ପିଲେ ଦେଖ। 37 ନମ୍ବର ପ୍ରଶ୍ନ କ'ଣ କହୁଛି? ଆଖିର ମାନେ ହଁ, ଆଖିର କାମ ହେଲା କ'ଣ ପିଲାମାନେ ଦେଖିବା। ସେହିଭଳିଆ କାନର କାମ କ'ଣ ଅଟେ? ଶୁଣିବା, ଶୁଙ୍ଘିବା, ଛୁଇଁବା କି ସ୍ୱାଦ ଅନୁଭବ କରିବା? କହିଦିଅ। ସମସ୍ତଙ୍କ ପାଇଁ 10ରୁ 15 ସେକେଣ୍ଡ ସମୟ ଦିଆଗଲା। ପ୍ରତ୍ୟେକ ପ୍ରଶ୍ନ ପାଇଁ 10ରୁ 15 ସେକେଣ୍ଡ ଦିଆଯାଉଛି। ନିଜ ନିଜର ଉତ୍ତର ବାଛିକି ପିଲାମାନେ କମେଣ୍ଟ ବକ୍ସରେ ଗୋଟିଏ ଗୋଟିଏ କମେଣ୍ଟ କରିଦିଅ, ଉତ୍ତର କ'ଣ ହେବ ଚେଷ୍ଟା କର। ଅତି ସୁନ୍ଦର। 37 ନମ୍ବର ପ୍ରଶ୍ନ ଉତ୍ତର ହେଉଛି ପିଲାମାନେ କ'ଣ ନା ଶୁଣିବା। ଅପସନ୍ କ ହେଉଛି ସଠିକ୍ ଉତ୍ତର। ଆଖିର କାମ ହେଲା ଯେମିତି ଦେଖିବା, କାନର କାମ ହେଲା ଶୁଣିବା ପିଲାମାନେ। ଠିକ୍ ଅଛି? ଏମିତି ପ୍ରଶ୍ନ ଆସୁଛି ଯେମିତି ମୁହଁର କାମ ବି ଦେବ ପିଲାମାନେ, ମୁହଁର କାମ କ'ଣ ଦେବ? ଖାଇବା ଦେବ, ନାଇଁ କି? ଏମିତି ପ୍ରଶ୍ନ ଆସୁଛି, ନିଜକୁ ପ୍ରସ୍ତୁତ କର। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ କ'ଣ ଆସୁଛି। ଯେମିତି ଦେଖ, ଉଡ଼ାଜାହାଜ କେଉଁଠି ଉଡ଼େ ପିଲାମାନେ? ବାୟୁରେ। ଅଟୋ ରିକ୍ସା କେଉଁଠି ଉଡ଼େ ପିଲାମାନେ କହିଦିଅ। ଏଇଟା ଆମକୁ ପ୍ରଶ୍ନ। ଅଟୋ ରିକ୍ସା କେଉଁଠି ଉଡ଼ିବ, ମାନେ କେଉଁଠି ଚଲିବ? ଉଡ଼ିବ କ'ଣ, ଚଲିବ, କେଉଁଠି ଚଲିବ? ଶୁଣିବା ସରି ଆମର କି ରାସ୍ତା କି ଟ୍ରାକ୍ ଅଟେ କି ଶୂନ୍ୟ ଅଟେ କହିଦିଅ। ଅଟୋ ରିକ୍ସା ପିଲାମାନେ, ଠିକ୍ ଅଛି। କୌଣସି ତୁମେ ଦେଖ, କୌଣସି ସ୍ଥାନକୁ ତୁମେ ଭିଜିଟ୍ କରୁଛ, ଯାଉଛ ପିଲାମାନେ ବସ୍ ମାଧ୍ୟମରେ, ଠିକ୍ ଅଛି, କିମ୍ବା ଟ୍ରେନ୍ ମାଧ୍ୟମରେ। ଟ୍ରେନ୍ ତ ତୁମର ମାନେ କ'ଣ କି ଯେଉଁ ସମ୍ପର୍କିତ ଲୋକ ପାଖକୁ ଧରାଯାଉ ଯାଉଛ, ଠିକ୍ ଅଛି, ସମ୍ପର୍କୀୟ ଲୋକ ପାଖକୁ ଯାଉଛ, ତ ସେ ଘରକୁ ତ ମାନେ ସେ ଟ୍ରେନ୍ ନେଇ ଦେବନି ନା, ତ ତୁମେ ଟ୍ରେନ୍ଠୁ ଓହ୍ଲେଇକି, ଷ୍ଟେସନରୁ ଓହ୍ଲେଇକି ତୁମେ କ'ଣ ଅଟୋ ଧରିକି ଯାଅ, ନାଇଁ କି? କିମ୍ବା ବସ୍ରେ ତୁମେ ଧର ବସ୍ ଷ୍ଟେସନରେ ଓହ୍ଲେଇକି ଅଟୋ ରିକ୍ସା କରିକି ଘରକୁ ଯାଅ କି ନାହିଁ? ତ ସେଇଭଳିଆ ସେଟା କେଉଁଠି ଯାଏ ପିଲାମାନେ? ଅତି ସୁନ୍ଦର, ରାସ୍ତାରେ। ଅଟୋ ରିକ୍ସା ରାସ୍ତା ହେବ, ଉଡ଼ାଜାହାଜ ବାୟୁ ହେବ, ଠିକ୍ ଅଛି। 39 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ଜାନୁଆରୀ ଯେମିତି 31 ହେଲା, ମଇ ସେମିତି କେମିତି ହେବ? ଅର୍ଥାତ୍ କ'ଣ ଏଇଟା ଦେଖ ପିଲାମାନେ, ମାସର ଦିନ ସଂଖ୍ୟା ସେ ମାନେ ଦର୍ଶେଇଛି ଏଠି। ଜାନୁଆରୀ ମାସ ହେଉଛି 31 ଦିନିଆ, ମଇ ମାସ କେତେ ଦିନିଆ ଅଟେ କହିଦିଅ ପିଲାମାନେ। କୁହ, ଚେଷ୍ଟା କର। ଚେଷ୍ଟା କର ପିଲାମାନେ, ଚେଷ୍ଟା କର। ଅତି ସୁନ୍ଦର, 1 ନମ୍ବର, ବହୁତ ବଢ଼ିଆ। ମଇ ମଧ୍ୟ ଦେଖ ପିଲାମାନେ 31 ଦିନ ଅଟେ, ଠିକ୍ ଅଛି, ବୁଝିହେଲା? ଡାଉଟ୍ ନାହିଁ ଆଉ? ହଁ, ଯଦି ଜାନୁଆରୀ 31 ହେଲା ପିଲାମାନେ, ମଇ ମଧ୍ୟ 31 ଦିନିଆ ହେବ। ତାପରେ କ'ଣ କହିଛି ଦେଖ ପିଲାମାନେ, ଯେମିତି ଟିମ୍, TEAM, ଟିମ୍ର ଅର୍ଥ ପିଲାମାନେ କ'ଣ ପିଲାମାନେ? MAT, MA sorry MAET। ସେଇଭଳିଆ ଦେଖ ପିଲାମାନେ, HER, HEAR ର ଅର୍ଥ କ'ଣ ହେବ କହିପାରିବ? ଦେଖ କେମିତି ସେ ଚେଞ୍ଜ କରିଛି ନିଜ ନିଜ ମାନେ ନିଜ ସ୍ଥାନକୁ। ଦେଖ ପିଲାମାନେ, ଟି ପ୍ରଥମେ ଥିଲା, ଟି ଲାଷ୍ଟକୁ ଚାଲି ଯାଇଛି ପିଲାମାନେ, ଦେଖ ଏଠି ଅଛି ନା। ଇ ଦ୍ୱିତୀୟରେ ଥିଲା, ଲାଷ୍ଟ ଦ୍ୱିତୀୟକୁ ଚାଲିଯାଇଛି ପିଲାମାନେ। ଏ ତୃତୀୟରେ ଥିଲା, ସେ ଦ୍ୱିତୀୟକୁ ଚାଲି ଆସିଛି, ମାନେ ସ୍ଥାନ ପରିବର୍ତ୍ତନ କରିଛନ୍ତି। ଆଉ ଏମ୍ ଲାଷ୍ଟରେ ଥିଲା, ସେ ପ୍ରଥମକୁ ଆସିଯାଇଛି, ଠିକ୍ ଅଛି। ତ ଏଇ ଯେଉଁ ହେୟର ଦେଲା, ଏଟା ମଧ୍ୟ ଏମିତି କରିବାକୁ ପଡ଼ିବ। ଏଚ୍ ଏଠି ଅଛି, ଏଚ୍ ଲାଷ୍ଟକୁ ଚାଲିଯିବ। ଆର୍ ଲାଷ୍ଟରେ ଅଛି, ଆର୍ ପାଖକୁ ଆସିଯିବ। ଏ ଏଠି ଅଛି, ଏ ଏଠିକୁ ଆସିଯିବ। ଆଉ ଇ ଏଠି ଅଛି ପିଲାମାନେ, ଇ ଏଠିକୁ ଚାଲିଯିବ। ଆର୍ ଏ ଇ ଏଚ୍ କେଉଁଠି ଅଛି ପିଲାମାନେ ଦେଖ, ଗରେ ଅଛି। ବୁଝି ହେଲା? ଯିବାକୁ ପରବର୍ତ୍ତୀ ପ୍ରଶ୍ନ। ଆଉ ଥରେ କହୁଛି, ଏ ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ନିଜ ସାଙ୍ଗସାଥି, ଭାଇ ଭଉଣୀ, ନିଜ ନିଜ ଷ୍ଟଡି ଗ୍ରୁପ୍ ମାନଙ୍କରେ ସେୟାର କରିଦିଅ। ଆଉ ହଁ, ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି, ଠିକ୍ ଅଛି ପିଲାମାନେ? କହିଦିଅ, ଏମ୍ପିର ଅର୍ଥ ହେଲା ପିଲାମାନେ ଦେଖ LO, KNର ଅର୍ଥ କ'ଣ ହେବ କହିଦିଅ। ଏମ୍ପିର ଅର୍ଥ ପିଲାମାନେ କ'ଣ? LO। KNର ଅର୍ଥ କ'ଣ ହେବ ପିଲାମାନେ କହିଦିଅ, କହିପାରିବ? ଚେଷ୍ଟା କର। ଦେଖ ସେ କ'ଣ କରିଛି ପିଲାମାନେ ଦେଖ, ଏମ୍ର ଏମ୍ ଅଛି ଏଠି, ତାପରେ ଏଠି କ'ଣ ଦେଖିଛି, ଏମ୍ର ଅର୍ଥ ଏଲ୍, ତାର ମାନେ ଦେଖ ପିଲାମାନେ ତାର ପଛ ଲେଟରଟା, ପ୍ରିଭିୟସ୍ ଲେଟର ପିଲାମାନେ, ଠିକ୍ ଅଛି, ତା ପୂର୍ବର ଅକ୍ଷରକୁ ସେ ଏଠି ଦର୍ଶେଇଛି। ହେଲା, ଏମ୍ ପୂର୍ବରୁ କ'ଣ ଆସେ? ଏଲ୍ ଆସେ, ଏଲ୍ ଏମ୍। ସେଭଳିଆ ପି ପୂର୍ବରୁ କ'ଣ ଆସେ ପିଲାମାନେ? ଓ ଆସେ, ଓ ଆସେ, ଏଠି ଦର୍ଶେଇଛି ପିଲାମାନେ, ଠିକ୍ ଅଛି। ତ ଯେଉଁ କେ ଏନ୍ ଦେଲା, କେ ପୂର୍ବରୁ କ'ଣ ଆସିବ ପିଲାମାନେ କହିଦିଅ? ଜେ ଆସିବ, ଜେ ଲେଖିଦିଅ। ଏନ୍ ଦେଲା ପିଲାମାନେ, ଏନ୍ ପୂର୍ବରୁ କ'ଣ ଆସିବ? ଏମ୍ ଆସିବ। ଜେ ଏମ୍ ହେବ ସଠିକ୍ ଉତ୍ତର। ଜେ ଏମ୍ କେଉଁଠି ଅଛି ପିଲାମାନେ କହିଦିଅ? ଅପସନ୍ ଘରେ ଅଛି। ଏମିତି ପ୍ରଶ୍ନ ଆସୁଛି, ଏମିତି ନିଜକୁ ପ୍ରସ୍ତୁତ କର ପରୀକ୍ଷା ପାଇଁ। କେଉଁଟି ଭିନ୍ନ ବୋଲି ପଚାରିଛି ପିଲାମାନେ। SUN, NUS, SNO, UNS। ପିଲାମାନେ ଦେଖ, କରେ, ଖରେ ଏବଂ ଘରେ ସମସ୍ତ ଅକ୍ଷର ଅଛି ପିଲାମାନେ। ଦେଖ, ଏଠି ବି SUN ଅଛି, ଏଠି ବି ତୁମେ ମାନେ ଏନ୍ ମାନେ ସେଇ SUN ପାଇବ। ମାନେ ହଁ, ଟିକେ ଓଲଟା ଲେଖିଛି, କିନ୍ତୁ ଏଠି ବି ଏସ୍ ଅଛି, ଏଠି ବି you, ଏଠି ବି ଏନ୍। ଏଠି ମଧ୍ୟ ବି ଦେଖ ପିଲାମାନେ, you ଅଛି, ଏନ୍ ଅଛି, ଏସ୍ ଅଛି। କିନ୍ତୁ ଗରେ କ'ଣ ଅଛି ପିଲାମାନେ ଦେଖ, ଏସ୍ ଏନ୍ ତ ଅଛି, କିନ୍ତୁ you ପରିବର୍ତ୍ତେ ଓ ଲେଖିଦେଇଛି। ତ ସେଥିପାଇଁ ଗ ହେବ ଅଲଗା, ଭିନ୍ନ ହେବ। ବୁଝି ହେଉଛି? ବୁଝି ହେଉଛି ହେଲେ ଲାଇକ୍ ଗୋଟେ ଗୋଟେ କରିବାକୁ ଭୁଲିବନି, ହେଲା। ଧନ ମାନେ ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ। ପ୍ରଶ୍ନ କ'ଣ କହୁଛି ପିଲେ? ପ୍ରଶ୍ନ କହୁଛି ଯେ ଦେଖ, ରାଧା ପେନସିଲରେ କାଗଜ ଉପରେ ଏକ ଆକାର ତିଆରି କଲା। କିଏ ନା ରାଧା। ସେହି ଆକାରର 6ଟି କୋଣ ଅଛି। କେତେ ଗୋଟି କୋଣ ଅଛି ପିଲାମାନେ? 6ଟି କୋଣ ଅଛି। ତେବେ ରାଧା କେଉଁ ଆକାରଟି ତିଆରି କଲା? ଠିକ୍ ଅଛି, ରାଧା ଯେଉଁ ପେନସିଲରେ ଯେଉଁ କାଗଜ ଉପରେ ଯେଉଁ ମାନେ ଆକାର ତିଆରି କରିଛି, ସେଇ ଆକାରର କେତୋଟି କୋଣ ପିଲାମାନେ? 6 ଗୋଟି କୋଣ। ତ ସେଟା କ'ଣ ଅଟେ ପିଲାମାନେ କହିଦିଅ, କେଉଁ ଚିତ୍ର ଅଟେ? କରେ ଦେଖ ପିଲାମାନେ, 3 ଗୋଟି କୋଣ ଅଛି, 3ଟି ବାହୁ ଅଛି। ବାହୁ ତ କହିନି, 3 ଗୋଟି କୋଣ କହିଛି। 3 ଗୋଟି କୋଣ ମାନେ 3ଟି ବାହୁ ନିହାତି ଦରକାର। ଖରେ ଦେଖ ପିଲାମାନେ, ଏଟା ବୃତ୍ତ ଅଟେ, ଏହାର କୋଣ ନାହିଁ କି ବାହୁ ନାହିଁ। ଠିକ୍ ଅଛି, ସେ ସେମିତି ମାନେ ଆମ ଏଲିମିନେଟ୍ ହେଇଗଲା ଖ। ଗ କ'ଣ କହିଛି ପିଲାମାନେ ଦେଖ, ଟିକେ ସାମଞ୍ଜସ୍ୟ ରହିଛି। ଏଠି ଦେଖ, ବାହୁ ବି ଅଛି, କୋଣ ବି ଅଛି। କେତୋଟି ଅଛି ନା 5 ଗୋଟି ବାହୁ, 5 ଗୋଟି କୋଣ ଅଛି। ତ ସେ 6ଟି କହିଛି, ତ ସେଥିପାଇଁ ଗ ବି ହେଲାନି, ଖ ବି ହେଲାନି, କ ବି ହେଲାନି, ହେବ ଗୋହ। ଆଉ ତୁମେ ଦେଖ କୋଣ ପିଲାମାନେ, ଏଟାକୁ କାଉଣ୍ଟ କରିଦିଅ, 6ଟି କୋଣ 6ଟି ବାହୁ ପାଇବ। ହେଲା, ଅପସନ୍ ଘ ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ ଆସିଛି 44। ଯେପରି ଓକିଲ ସହ ଅଦାଲତର ସମ୍ପର୍କ ଅଛି, ପାଇଲଟ ସହ କାହାର ସମ୍ପର୍କ ଅଛି? ସମସ୍ତଙ୍କୁ ପିଲାମାନେ ଦେଖ 5ରୁ 10 ସେକେଣ୍ଡ ବା 10ରୁ 15 ସେକେଣ୍ଡ ସମୟ ଦିଆଯାଉଛି ନିଜ ନିଜ ଉତ୍ତର ବାଛିବା ପାଇଁ। ଚେଷ୍ଟା କର, କହିଦିଅ ପିଲାମାନେ କ'ଣ ହେବ ଉତ୍ତର କହିଦିଅ। ପିଲେ ଦେଖ, ଓକିଲର କାର୍ଯ୍ୟ କେଉଁଠି? ଅଦାଲତରେ ପିଲାମାନେ। ସେଇଭଳିଆ ପାଇଲଟର କାର୍ଯ୍ୟ କେଉଁଠି ଅଟେ? ବିଦ୍ୟାଳୟ, ଡାକ୍ତରଖାନା, କକପିଟ୍ କି ଖେଳ ପଡ଼ିଆ? ଟିକେ ଦେଖିବା ୟାର ଉତ୍ତର। ଠିକ୍ ଅଛି, କକପିଟ୍ ହେବ ସଠିକ୍ ଉତ୍ତର। କକପିଟ୍ରେ ବସି ବିମାନ ବା ଉଡ଼ା, ହଁ, ଯେଉଁଠି ବସନ୍ତି ପିଲା ତାକୁ କାକ ମାନେ କାକପିଟ୍ କୁହାଯାଏ। କକପିଟ୍ ତ ନାହିଁ, କାକପିଟ୍ କୁହାଯାଏ। ତ ଗ ହେଇଯିବ ସଠିକ୍ ଉତ୍ତର। ହେଲା, ବୁଝି ହେଲା? ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ କ'ଣ ଆସିଛି, ଯେଉଁଟି ଭିନ୍ନ ତାକୁ ମାନେ ବାଛି ବାହାର କର। ଜୁଲାଇ, ଡିସେମ୍ବର, ଏପ୍ରିଲ, ଅକ୍ଟୋବର। ପିଲେ ଦେଖରେ, ଜୁଲାଇ ହେଲା, ଡିସେମ୍ବର ହେଲା, ଅକ୍ଟୋବର ହେଲା, ଏଇ ତିନି ଗୋଟି ମାସ ପିଲାମାନେ ଦେଖ 31 ଦିନ ଅଟେ, 31 ଡେଜ୍। ଠିକ୍ ଅଛି, 31 ଦିନ ପିଲାମାନେ। କିନ୍ତୁ ଯେଉଁ ଏପ୍ରିଲ ଦେଇଛି ପିଲାମାନେ ଦେଖ, ଏପ୍ରିଲ ମାସ ହେଉଛି 30 ଦିନିଆ, ତ ସେଥିପାଇଁ ଗ ହେବ ସଠିକ୍ ଉତ୍ତର। ଭୁଲ କରିବନି, ଭୁଲ କରିବନି ପିଲାମାନେ, ଗ ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ କ'ଣ ଆସିଛି, ସଠିକ୍ ଉତ୍ତର ବାଛି ଚୟନ କର। 46 କ'ଣ ଆସିବ ଠିକ୍ କହିଦିଅ ପିଲାମାନେ। ଯେମିତି ଦେଖ ପିଲାମାନେ, ବୃତ୍ତ ଭିତରେ ତ୍ରିଭୁଜ ଅଛି, ତ୍ରିଭୁଜ ଭିତରେ ବୃତ୍ତ ଆସିଗଲା। ବର୍ଗଚିତ୍ର ଭିତରେ ଦେଖ ପିଲାମାନେ, ସାମୁଦ୍ରିକ ଚିତ୍ର ଭଳିଆ ଗୋଟେ ଅଛି, ସେ ବର୍ଗଚିତ୍ରଟେ କିନ୍ତୁ ତାକୁ ରୋଟେଟ୍ କରିଛି। ତ ଏଠି କ'ଣ ହେବ କହିଦିଅ। ଚେଷ୍ଟା କର। Very good. ଦେଖ, ଏଇ ଯେଉଁ ତ୍ରିଭୁଜ ଅଛି ପିଲାମାନେ, ଦେଖ ଏ ତ୍ରିଭୁଜକୁ ଏଠି ସେ ଆଣିଛି, ବାହାରକୁ ଆଣିଛି, କିନ୍ତୁ ସେ ରୋଟେଟ୍ କରିଦେଇଛି। ଏମିତି ତ୍ରିଭୁଜ ଥିଲା, ଏଠି କ'ଣ କରିଛି? ଏମିତି ତ୍ରିଭୁଜ କରିଛି, ମାନେ ଓଲଟା ଦେଇଛି, ମାନେ 180 ଡିଗ୍ରୀ ସମ୍ପୂର୍ଣ୍ଣ ଓଲଟି ଦେଇଛି ପିଲାମାନେ। ଠିକ୍ ଅଛି, ରୋଟେଟ୍ କରିଛି ପିଲାମାନେ। ସେ ଭଳିଆ ଏଠି ମଧ୍ୟ ୟାକୁ ରୋଟେଟ୍ କରିବ। ଭିତରେ ଯେଉଁ ଚିତ୍ର ଅଛି ସେ ସମ୍ପୂର୍ଣ୍ଣ ଭଲ ରହିବ ପିଲାମାନେ ଭିତରେ, ଆଉ ବାହାରେ ଯେଉଁ ଚିତ୍ର ଅଛି ସେଟା କ'ଣ ହେବ? ସେ ରୋଟେଟ୍ ହେଇଯିବ, ଯେଉଁଟାକି ହେବ ସଠିକ୍ ଉତ୍ତର ହେଲା। ସାମଞ୍ଜସ୍ୟ ଦେଖ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ କ'ଣ ଆସିଛି। ତରଳିବା ଯେମିତି ତରଳ, କଠିନ ହେବା କ'ଣ ଅଟେ ପିଲାମାନେ କହିଦିଅ, ଚେଷ୍ଟା କର। ଘନୀଭୂତ ହେବା, କଠିନ, ବରଫ, ସ୍ଫଟିକ। ତରଳିବା ତରଳ ଅଟେ, କଠିନ ହେବା କଠିନ ହେବ ସଠିକ ଉତ୍ତର। ଖ ହେଇଯିବ ସଠିକ ଉତ୍ତର ପିଲାମାନେ। ଠିକ୍ ଅଛି, ଆଉ ଗୋଟେ ପ୍ରଶ୍ନ ଦେଖ, ଏଠି କ'ଣ ଦେଇଛି ପିଲାମାନେ ଦେଖ। ଯଦି 1 3 4ର ଅର୍ଥ ପିଲାମାନେ କ'ଣ? Good and tasty. ୟାକୁ ଏମିତି ଲେଖିଲେ ବୁଝିବନି ପିଲାମାନେ, ତୁମେ ଦେଖ, ମୁଁ ୟାକୁ ଏମିତି ଲେଖୁଛି, ଯେମିତି ଲେଖ 1 3 4ର ମାନେ ହେଲା ପିଲାମାନେ ଗୁଡ୍ ଆଣ୍ଡ ଟେଷ୍ଟି। ସେଭଳିଆ ଦେଖ ପିଲାମାନେ, 4 7 8ର ଅର୍ଥ ପିଲାମାନେ କ'ଣ? See good picture. 7 2 9ର ଅର୍ଥ କ'ଣ ପିଲାମାନେ? ପିକ୍ଚର୍ସ ଆର୍ ଫ୍ରେଣ୍ଡ। ତ ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ଏଠି ସିର ଅର୍ଥ କ'ଣ ହେବ ପିଲାମାନେ କହିଦିଅ। ଏଟା ଆମକୁ ପ୍ରଶ୍ନ ପଚାରିଛି ପିଲେ। ଦେଖ, 1 3 4ର ଅର୍ଥ ପିଲାମାନେ କ'ଣ? ଗୁଡ୍ ଆଣ୍ଡ ଟେଷ୍ଟି। ମାନେ ଏକର ଅର୍ଥ, ଏକର ଅର୍ଥ ପିଲାମାନେ ଗୁଡ୍ ବି ହେଇପାରେ, ଏଣ୍ଡ ବି ହେଇପାରେ, ଟେଷ୍ଟି ବି ହେଇପାରେ। 3ର ଅର୍ଥ ବି ଦେଖ ପିଲାମାନେ ଗୁଡ୍ ହେଇପାରେ, ଏଣ୍ଡ ହେଇପାରେ, ଟେଷ୍ଟି ହେଇପାରେ। 4ର ଅର୍ଥ ବି ଦେଖ ପିଲାମାନେ ଗୁଡ୍ ହେଇପାରେ, ଏଣ୍ଡ ହେଇପାରେ, ଟେଷ୍ଟି ହେଇପାରେ। ଠିକ୍ ଅଛି। ସେ ଏର ଅର୍ଥ ଗୁଡ୍ କହିନି, କି 3ର ଅର୍ଥ ଏଣ୍ଡ କହିନି, କି 4ର ଅର୍ଥ ଟେଷ୍ଟ କହିନି, ଟେଷ୍ଟି କହିନି ପିଲାମାନେ। ହେଲା, ବୁଝି ହେଲା? ସେଭଳିଆ ଦେଖ ପିଲାମାନେ, 4 7 8ର ଅର୍ଥ ପିଲାମାନେ ସି ଗୁଡ୍ ପିକ୍ଚର, ମାନେ 4 7 8ର ଅର୍ଥ ଗୁଡ୍ ହେଇପାରେ, ସି ହେଇପାରେ, ପିକ୍ଚର ବି ହେଇପାରେ। ଗୋଟେ ଅକ୍ଷର ଗୋଟେ ଶବ୍ଦ ହେଇପାରେ, ଅନ୍ୟ ଶବ୍ଦ ବି ହେଇପାରେ। ଠିକ୍ ଅଛି। ସେଭଳିଆ 7 2 9ର ପିକ୍ଚର ହେଇପାରେ, ଆର୍ ହେଇପାରେ, ଫ୍ରେଣ୍ଡ ହେଇପାରେ। ଠିକ୍ ଅଛି। ଦେଖ ପିଲାମାନେ, ଏଠି 1 3 4 ଅଛି ପିଲାମାନେ, ଏଠି 4 7 8, ମାନେ କେଉଁ ମାନେ ସଂଖ୍ୟାଟା ଏଠି ସମାନ ଅଛି ପିଲାମାନେ? 4ଟା। ଦେଖ, 4 ଏଠି ବି ଅଛି, 4 ଏଠି ବି ଅଛି। ତ ଦେଖ ପିଲାମାନେ, ଏଠି ଯେଉଁ ଗୁଡ୍ ଆଣ୍ଡ ଟେଷ୍ଟି ଅଛି, ଏଥିରେ କେଉଁ ଶବ୍ଦଟା ତଳକୁ ଆସିଛି? ଗୁଡ୍ ଆସିଛି ପିଲାମାନେ। ତ ଜାଣିଗଲ ଯେ ଏଠି ଦେଖ ସଂଖ୍ୟା 4 ଆସିଛି ଏଠିକୁ, ଏଠି ଶବ୍ଦ ଗୁଡ୍ ଆସିଛି, ତ ଜାଣିଗଲ 4 ଅର୍ଥ ଗୁଡ୍ ଅଟେ। 4ର ଅର୍ଥ ପିଲାମାନେ କ'ଣ ଅଟେ? ଗୁଡ୍ ଅଟେ, ଜାଣିଗଲ। ଆଉ ରହିଲା କ'ଣ ପିଲାମାନେ? 7 8 ରହିଲା। 7 8ର କ'ଣ ଅର୍ଥ ପିଲାମାନେ କ'ଣ ହେଇପାରେ? ସି ହେଇପାରେ ଆଉ ପିକ୍ଚର ହେଇପାରେ। ତ ଏଇ 7 8 ଭିତରୁ ତଳଟା କ'ଣ ଆସିଛି ପିଲାମାନେ କହିଦିଅ। 7 ଆସିଛି, ଆସିଛି ନା ତଳକୁ? ତ ଏଇ ଯେଉଁ ଆମର କ'ଣ ରହିଲା? ସି ଆଉ ପିକ୍ଚର ରହିଲା। ସି ଆଉ ପିକ୍ଚର ମଧ୍ୟରୁ କେଉଁଟା ଆସିଛି? ପିକ୍ଚର ଆସିଛି। ତ ଜାଣିଗଲ 7ର ଅର୍ଥ ପିଲାମାନେ କ'ଣ ଅଟେ? ପିକ୍ଚର ଅଟେ। ଠିକ୍ ଅଛି। ଆମକୁ ପଚାରିଛି ସି, କ'ଣ ପଚାରିଛି ସି ପିଲାମାନେ? ସି ପଚାରିଛି, SEE C। ତ ସିର ଅର୍ଥ କ'ଣ ପିଲାମାନେ ଦେଖ, 8 ବୋଲିଛି, ଏଠି 8 ବୋଲିଛି। 4 ଅର୍ଥ ପାଇଗଲ, 7ର ଅର୍ଥ ପାଇଗଲ, 8 ବୋଲିଛି ପିଲାମାନେ। ତ 8ର ଅର୍ଥ କ'ଣ ହେବ? 8ର ଅର୍ଥ କ'ଣ ହେବ? ସି ହେବ। ଗୁଡ଼ର ଅର୍ଥ ପାଇଯାଇଛ, ପିକ୍ଚର ଅର୍ଥ ପାଇଯାଇଛ।
ଗୁଡ୍ ଅଟେ 4, ପିକ୍ଚର ଅଟେ କେତେ ପିଲାମାନେ? କେତେ ଅଟେ? 7 ଅଟେ। ଆଉ ସିର ଅର୍ଥ କ'ଣ ହେବ? 8 ହେବ ପିଲାମାନେ। କାମ ଖତମ। ଏମିତି ପ୍ରଶ୍ନ ଆସୁଛି, ନିଜକୁ ଏମିତି ଟିକେ ପ୍ରସ୍ତୁତ କରିବ, ଠିକ୍ ଅଛି? ଏଠି ଦେଖ କ'ଣ ଦେଇଛି, ଏଠି ଦେଖ। ଚାଲ ଆଗକୁ। ଯଦି ଜେଡ଼୍ର ଅର୍ଥ 52 ଅଟେ ପିଲାମାନେ, ଏସିଟିର ଅର୍ଥ 48 ଅଟେ, ସେ ବୋଲା ବିଏଟିର ଅର୍ଥ କ'ଣ ହେବ ପିଲାମାନେ କହିଦିଅ। ପିଲେ ଦେଖ, ଜେଡ଼୍ କେତେ ନମ୍ବର ଲେଟର ଅଟେ ପିଲାମାନେ? ଜେଡ଼୍ ହେଉଛି 26 ନମ୍ବର ଲେଟର ଅଟେ। ତ 26 ଗୁଣନ 2 କରିଦିଅ, 26 ଦୁଗୁଣ 52 ହେଉଛି। ଏସିଟିର ଅର୍ଥ କେତେ ହେବ ପିଲାମାନେ? ଏ ହେବ ପିଲାମାନେ ଦେଖ 1, ସି ହେବ 3 ହେଲା, ଆଉ ଟି କେତେ ନମ୍ବର ଅଟେ ପିଲାମାନେ? ଟି ହେଉଛି 20 ନମ୍ବର ଲେଟର। ତ 1 ଯୋଗ 3 ଯୋଗ 20 ସମାନ କେତେ ପିଲାମାନେ? 24। 24 ଗୁଣନ 2 କରିଦିଅ ପିଲାମାନେ, 24 ଗୁଣ କେତେ? 48। ଏଇଟା ବି ଠିକ୍ ଅଛି। ସେଇଭଳିଆ BAT, ବି ହେଉଛି ପିଲାମାନେ କେତେ ନମ୍ବର? 2 ନମ୍ବର। ଏ ହେଉଛି ପିଲାମାନେ 1 ନମ୍ବର, ଆଉ ଟି ହେଉଛି 20 ନମ୍ବର ଲେଟର। ତ କେତେ ହେଉଛି? 23 ହେଉଛି ନା? 20 ଯୋଗ 1 ଯୋଗ 3 ସମାନ 23। 23 ଗୁଣନ 2 କରିଦିଅ, 23 ଗୁଣ କେତେ ପିଲାମାନେ? 46। କେଉଁଠି ଅଛି? ଘରେ ଅଛି। ଏମିତି ପ୍ରଶ୍ନ ଆସୁଛି। ଏମିତି ପ୍ରଶ୍ନ ସମାଧାନ କରିବାକୁ ହେଲେ ପ୍ରତ୍ୟେକ ଦିନ କ୍ଲାସ୍ କରିବାକୁ ପଡ଼ିବ। ଆମ ସହିତ ଯୋଡ଼ି ହୋଇକି ପ୍ରତ୍ୟେକ ଦିନ କ୍ଲାସ୍ କରିବାକୁ ପଡ଼ିବ, ହେଲା? ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ ସେଟ୍ କରିବାକୁ ପଡ଼ିବ, ତାହେଲେ ଯେ ଉତ୍ତୀର୍ଣ୍ଣ ହେବ। ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦଟି ଭିନ୍ନ ଅଟେ? ଥୋଡ଼ି, ନାକ, ସରି, ହଁ, ନାକ, ଆଖି, କାନ। ପିଲାମାନେ ଦେଖ, କାନ ଗୋଟେ ହେଲା, ଆଖି ଗୋଟେ ହେଲା, ନାକ ଗୋଟେ ଗୋଟେ ଇନ୍ଦ୍ରିୟ ଅଟେ। ମାନେ ଆମେ ଜାଣିପାରୁ, ସ୍ପର୍ଶ କରିପାରୁ, ଶୁଣିପାରୁ, ଶୁଙ୍ଘିପାରୁ, ଅନୁଭବ କରିପାରୁ ପିଲାମାନେ। କିନ୍ତୁ ଥୋଡ଼ି ଦ୍ୱାରା କୌଣସି ମାନେ ଆମେ ଜାଣିପାରୁନି, ଶୁଙ୍ଘିପାରୁନି କଥା ମାନେ। ହଁ, ଏଇଟା ଗୋଟେ ଇନ୍ଦ୍ରିୟ ନୁହେଁ। ପାଞ୍ଚଟି ଇନ୍ଦ୍ରିୟ ମଧ୍ୟରୁ ଏଇଟା ସମ୍ପୂର୍ଣ୍ଣ ଅଲଗା ଅଟେ। ଆଉ ସେ ପାଞ୍ଚଟି ଇନ୍ଦ୍ରିୟ ମଧ୍ୟରୁ ଦେଖ ପିଲାମାନେ, ଆମର ନାକ, ଆଖି, କାନ ଗୋଟେ ଗୋଟେ ଇନ୍ଦ୍ରିୟ ଅଟେ। ଥୋଡ଼ି ଇନ୍ଦ୍ରିୟ ନୁହେଁ, ସେଥିପାଇଁ ଥୋଡ଼ି ହେବ ଅଲଗା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, ପୁଣି ଆସିଛି ଏଇ ଚିତ୍ର ମାଧ୍ୟମରୁ କ'ଣ ଆସିଛି ଦେଖ, ଟିକେ କହିଦେବା। ପ୍ରଶ୍ନ ପିଲେ ଦେଖ ଆସିଛି, ଗୋଟେ ସେକେଣ୍ଡ। କୁହ, ଏଠି କ'ଣ ହେବ କହିଦିଅ ପିଲାମାନେ। ଏଠି ବି ତିନୋଟି ବାହୁ ଅଛି ପିଲାମାନେ, କିନ୍ତୁ ତ୍ରିଭୁଜ ନୁହେଁ। ସେ ମଝିର ବାହୁକୁ ସେ କ'ଣ କରିଛି? ସମ୍ପୂର୍ଣ୍ଣ ଏମିତି କରିଦେଇଛି, ଯେଉଁଟାକି ଦେଖ ତ୍ରିଭୁଜ ତିଆରି କଲା। ଏଇ ଚିତ୍ରକୁ ତୁମେ ତ୍ରିଭୁଜରେ ତିଆରି କରିଦିଅ ପିଲାମାନେ। କ'ଣ, ସରି, ତ୍ରିଭୁଜରେ ତ ନୁହେଁ, କେମିତି ଚିତ୍ର ହେବ? ଅର୍ଦ୍ଧବୃତ୍ତ ହେବ ପିଲାମାନେ। ତ କେମିତି ଏଠି ଗୋଟେ ଦେଖ ଅଛି ଅର୍ଦ୍ଧବୃତ୍ତ, ଏଠି ବି ଗୋଟେ ଅଛି, ତ କେଉଁଟା ହେବ ସଠିକ୍ ଉତ୍ତର କହିଦିଅ। ଅତି ସୁନ୍ଦର, ଘ ହେଇଯିବ ସଠିକ୍ ଉତ୍ତର, ଘ ହେବ ପିଲାମାନେ। ଦେଖ ପରବର୍ତ୍ତୀ ପ୍ରଶ୍ନ, କେଉଁ ଉପଯୁକ୍ତ ଉତ୍ତରଟି ନିମ୍ନରେ ଦିଆଯାଇଥିବା ତିନୋଟି ଶବ୍ଦକୁ ସଠିକ୍ ଭାବରେ ଦର୍ଶାଯାଉଛି? ପାରା, ପକ୍ଷୀ, କୁକୁର। ପାରା, ପକ୍ଷୀ ପିଲାମାନେ ଦେଖ, ପାରା ଗୋଟେ ପକ୍ଷୀ ଅଟେ, ଠିକ୍ ଅଛି, ଆଉ କୁକୁର ଗୋଟେ ପଶୁ ଅଟେ ପିଲାମାନେ। ତ ଏଇଟା ପାରା ହେଲା ପିଲାମାନେ, ଏଇଟା ପକ୍ଷୀରେ ଆସିବ ତା ଭିତରେ, ଆଉ କୁକୁର ପିଲାମାନେ ସମ୍ପୂର୍ଣ୍ଣ ଅଲଗା। ଏ ଯେଉଁଟାକି ଦେଖ ଅପସନ୍ କ ହେଇଯିବ ସଠିକ୍ ଉତ୍ତର। ପକ୍ଷୀ ଭିତରେ ପାରା ଆସିବ ନା, ନାଇଁ କି? ତ ଏଇଟା ପକ୍ଷୀ ହେଲା, ଆଉ ଭିତରେ ଯେଉଁ ଅଛି ପାରା ଅଛି, ଆଉ ବାହାରେ ଯେଉଁ ଅଛି ଏଇଟା କୁକୁର ଅଟେ, ସମ୍ପୂର୍ଣ୍ଣ ଅଲଗା ପିଲାମାନେ, ସେ ପଶୁ ଅଟେ କୁକୁର। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ କ'ଣ ଆସିଛି, କ୍ରମଟିକୁ ପୂର୍ଣ୍ଣ କର, ଚେଷ୍ଟା କର। ଅତି ସୁନ୍ଦର ପିଲାମାନେ, ଗ ହେବ ସଠିକ୍ ଉତ୍ତର, 1 ନମ୍ବର। ଆଉ ଉଲ୍ଟା ପୁଲ୍ଟା ଦେଖନି। ଗୋଟେ ବିନ୍ଦୁ ଏଠି ଦେଲା ପିଲାମାନେ, ତାପରେ ଦୁଇଟା ଦେଇଛି ପିଲାମାନେ ଦେଖ, ତାପରେ ତିନିଟି ଦେବ, ଗରେ ଯେମିତି ତିନିଟି ଦେଇଛି, ତଳପଟୁ ଯାଉଛି, ରୋଟେଟ୍ କରୁଛି। ଏଇ ପ୍ରଶ୍ନଟି ତୁମମାନଙ୍କ ପାଇଁ ପିଲାମାନେ, 50 ନମ୍ବର ପ୍ରଶ୍ନ ତୁମେ ସମାଧାନ କରିବ ଆଉ ମୋତେ ଜଣେଇବ ଉତ୍ତର କ'ଣ ହେବ। ଆଉ ଥରେ କହୁଛି, ଯେଉଁମାନେ ବି ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଅଛ, ଜାଣି ରଖ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ୟୁଟ୍ୟୁବ୍ ଏବଂ ଗୁଗୁଲ୍ ମିଟ୍ରେ ଲାଇଭ୍ କ୍ଲାସ୍ କରାଯାଉଛି। ତା ସହିତ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଯେଉଁଟାକି ବେଷ୍ଟ 102.0। ଏଇ ଗ୍ରୁପ୍ରେ ପ୍ରତ୍ୟେକ ଦିନ ଆମେ ପ୍ରାକ୍ଟିସ୍ ସେଟ୍ ସେୟାର କରୁଛୁ, ସନ୍ଧ୍ୟାରେ ଏବଂ ସକାଳେ ବଛା ବଛା ପ୍ରଶ୍ନ ଯୋଗାଇ ଦେଉଛୁ। ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଏବେ ହିଁ ଆମ ସହିତ ଯୋଡ଼ି ହେଇକି, ଯେଉଁମାନେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେସନ୍ଟିକୁ ଗୋଟେ ଗୋଟେ ଲାଇକ୍ ସହିତ ସାଙ୍ଗସାଥି, ନିଜ ନିଜ ଷ୍ଟଡ଼ି ଗ୍ରୁପ୍ ମାନଙ୍କରେ ସେୟାର କରିଦିଅ। ଠିକ୍ ଅଛି, ତ ରହୁଛି ପିଲାମାନେ, ପୁଣି ଦେଖା ହେବ ଆଜି ସନ୍ଧ୍ୟାରେ ଆଉ ଗୋଟେ ଜବରଦସ୍ତ ସେସନ୍। ୟୁଟ୍ୟୁବରେ ଲାଇଭ୍ କ୍ଲାସ୍ ନେଇକି ଆସୁଛୁ, ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ରହୁଛି ପିଲାମାନେ, ଧନ୍ୟବାଦ, ଜୟ ଜଗନ୍ନାଥ।